ସୁଜି। ତେବେ ଚାଲନ୍ତୁ ସାରଙ୍କୁ ଦେଇଦେବା, ତାପରେ ଠାକୁର ପୂଜା ସାରି ମୁଁ ଖାଇନେବି। ଆଉ ତେବେ ସାର୍ ଖାଇକିନା ଗଲେଣି, ମୋର ମଧ୍ୟ ସବୁ କାମ ଦାମ ସରିଗଲାଣି। ମୁଁ ଏଠି ସୁଜିର ହାଲୁଆ ଖାଇଦେବି, ତାପରେ କ'ଣ ଲଞ୍ଚରେ ବେଶୀ କିଛି କରିବିନି, କାରଣ ମୁଁ ଏକୁଟିଆ। ବାପା ବୋଉ ଗଲା ଦିନଠୁ ରୋଷେଇ ମୋର ବନ୍ଦ ଏକ ପ୍ରକାର। ଯେଉଁମାନେ ସବୁ ଫ୍ୟାମିଲିରେ ରହିଥିବେ ଜାଣିଥିବେ, ଫ୍ୟାମିଲି ବିନା ଜମା ବି ଭଲ ଲାଗିବନି। ଯେଉଁମାନେ ତ ଏକୁଟିଆ ଅଛନ୍ତି ସେ ତ ଅଲଗା କଥା, ଯେଉଁମାନେ ଫ୍ୟାମିଲିରେ ରହିଥିବେ ଜଣେ ଯଦି କିଏ ପଳେଇଲେ ବହୁତ ଅବାଗିଆ ଲାଗେ। ବାପା ବୋଉ ପଳେଇ ଆସିବେ। ତେବେ ଚାଲନ୍ତୁ ଖାଇସାରି କ'ଣ ସବୁ ଆଜି ଭାବୁଛି ବେଶୀ କିଛି କରିବିନି। ସେଦିନର କଙ୍କଡ଼ା ତରକାରୀ ଅଛି, ଭାତ କରିବି, ଜନ୍ ମିଟୁ ଖାଇବେ। ଭାତରେ କ'ଣ ଆଉ ଆଳୁ ପକେଇଦେବି, ଆଳୁ ଭର୍ତ୍ତା ଛୁଙ୍କିଦେବି, ଆଉ ସେଇଥିରେ କାମ ଚଳେଇଦେବି। ଆଉ ଯଦି କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଏଠି ସବୁ କାମ ଦାମ ସାରିକିନା ପଳେଇ ଆସିଲି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ। ଲୁଗାପଟା ଶୁଖେଇବି ଆଉ ଗଛରେ ପାଣି ଦେଇକିନା ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚ ପ୍ରିପାରେସନ୍ କହିଲେ ଭାତଟା ଖାଲି ବସିବ, ଆଉ ବିଲକୁଲ ବି କିଛି କରିବିନି, କାରଣ କେହି ନାହାନ୍ତି। ଜନ୍ ମିଟୁ ତ, ଜନ୍ର ତ ଆଇଁଷ ଅଛି, କଙ୍କଡ଼ା ତରକାରୀ ଅଛି, ଜନ୍ ଖାଇଦେବ। ମିଟୁ ତ ଭାତ ଚକଡ଼ା ହେଇ କ୍ଷୀର ପଡ଼ିକିନା ସିଏ ଖାଇବ। ଆଉ ମୋର ଆଳୁ ଭର୍ତ୍ତା ଛୁଙ୍କ ହେଲେ ଗରମ ଗରମ ଭାତରେ, ତାପରେ କଙ୍କଡ଼ା ତରକାରୀ ବି ଅଛି, ମୁଁ ତାକୁ ଆଜି ଚଳେଇଦେବି। ସାର୍ ଆସିଲେ ଯାଇ ଡିନରରେ କ'ଣ ପ୍ରସ୍ତୁତ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଉ ସବୁ କ'ଣ ସବୁ ଦିନ ସାରାର ରୁଟିନ୍ ୱାର୍କ ଅଛି ମୁଁ ଆପଣମାନଙ୍କ ସାଙ୍ଗେ। ଏଇ ଫଳଟା କି ଫଳ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ହେଉଛି ଝିଅ ପିଲାମାନଙ୍କର ପ୍ରିୟ ବାତାପି। ଖାଇବା ପାଇଁ ପଳେଇ ଆସିଲି। ଖାଇବାରେ ଯେମିତି କହିଥିଲି ଆଉ ତ କିଛି କଲିନି, ସେଥିପାଇଁ ସେୟାର କରିନି। ଆଜି ଯାହା ଥିଲା ବୁଧବାରର କଙ୍କଡ଼ା ଥିଲା ଆଉ ଆଳୁ ଛୁଙ୍କ କରିଦେଲି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ଏଠି ଅଛି ଭାତ, ଏଠି କଙ୍କଡ଼ା ଆଉ ଆଳୁ ଏ ଆଚାର। ତେଣୁ ଚାଲନ୍ତୁ ଖାଇସାରି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ହେଉଛି ସାତପୁରୀ ଅମାବାସ୍ୟା। ଆମେ ଯେହେତୁ 2 ଜଣ, ସାରଙ୍କର ତ ଗ୍ୟାସ୍ ପ୍ରୋବ୍ଲେମ୍, ସାର୍ ଖାଇବେନି, ମୁଁ ସେଥିପାଇଁ କହିଲି ଆମର ଏପଟରେ ବାରିଆଡ଼େ ଦେଇପିଣ୍ଡରେ ଦିଆ ହୁଏ ସାତପୁରୀ ଅମାବାସ୍ୟା ଦିନ। ସାର୍ ଦୋକାନରୁ ନେଇ ଆସନ୍ତି, ମୁଁ ଆପଣମାନଙ୍କୁ ପରେ ଦେଖେଇବି କେମିତି ଦେଇପିଣ୍ଡରେ ଆଉ ବାରିଆଡ଼େ ଦିଆହେବ, ତାପରେ ଖିଆ ହେବ। ତେବେ ଚାଲନ୍ତୁ ବର୍ତ୍ତମାନ ମୁଁ ଏଇଠି ରୁଟି ଆଉ ଏପଟରେ ବୁଟ ଯାଇ ଆଉ ବନ୍ଧାକୋବି ଡାଲମା କରିଦେଉଛି। ଡିନର୍ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବାପା ବୋଉ ଥିଲେ ଛଣା ହେଇଥାନ୍ତା, କେହି ଯେହେତୁ ନାହାନ୍ତି ଇଚ୍ଛା ହେଉନି ଛାଣିବା ପାଇଁ। ସାର୍ ନେଇ ଆସିଛନ୍ତି, ତାକୁ ମର୍ଣ୍ଣିଂରୁ ଗୋଟେ ଗୋଟେ ଖାଇଦେବୁ ଆଉ ଠାକୁର ପାଖରେ ପୂଜା କରିକିନା।
କେମିତି ସବୁ ସାତପୁରୀ କେଉଁମାନେ ତିଆରି କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମର ଏପଟରେ ପ୍ରାୟ ସାତପୁରୀ ହୁଏ ସମସ୍ତଙ୍କର। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତାର ଖାଇସାରିଲେଣି। ଆମର ଡିନରରେ ରୁଟି, ବନ୍ଧାକୋବି ତରକାରୀ, ବନ୍ଧାକୋବି ବୁଟ ଯାଇ ଡାଲମା, ପିଆଜ, ଲଙ୍କା, ଲୁଣ ତ କମନ୍। ଆଉ